ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମୋ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ଜଗତର ମଙ୍ଗଳ କରନ୍ତୁ, ସମସ୍ତ ଶରଣାଗତକୁ ରକ୍ଷା କରନ୍ତୁ, ଅଭୟ ଚରଣ ସ୍ଥାନ ଦିଅନ୍ତୁ। ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ଆଜି ସମସ୍ତେ ସମର୍ପିତ ହୋଇ ଶରଣ ନେବା। କାରଣ ଏ ଯେଉଁ କଳିର ଶେଷ ସମୟ ଅବନୀତ ଉପସ୍ଥିତ ହୋଇଛି, କଳିର ଶେଷ ସମୟ, ସତ୍ୟର ଆଗମନ ସମୟ, ଇଏ ହେଉଛି ଅନନ୍ତ ଯୁଗ। ଅନନ୍ତ ଯୁଗରେ ଯଦି ଅଣାକ୍ଷର ତତ୍ତ୍ୱ ଆମେ ନ ଜାଣିବା, ଅଣାକ୍ଷର ନ ବୁଝିବା, ତେଣୁ ଆମେ ମହାପରାଧରୁ ଉଧୁରି ପାରିବା ନାହିଁ। ଏଇ ଯେଉଁ ମହାପ୍ରଳୟରୁ ଆମେ ରକ୍ଷା ପାଇପାରିବା ନାହିଁ। ତେଣୁ ମହାପ୍ରଳୟରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସମସ୍ତେ ବ୍ରହ୍ମ ଅଣାକ୍ଷର ଦର୍ଶନ କରିବା, ବ୍ରହ୍ମ ଅଣାକ୍ଷର ଗାନ କରିବା, ବ୍ରହ୍ମମନ୍ତ୍ର ଭଜନ କରିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ବ୍ରହ୍ମ ସାଧନା କରିବା। ତେଣୁ ବ୍ରହ୍ମ ଶକ୍ତିକି ସାଧନା କଲେ, ବ୍ରହ୍ମ ଅଣାକ୍ଷରକୁ ଦର୍ଶନ କଲେ, ବ୍ରହ୍ମତତ୍ତ୍ୱ ବୁଝିଗଲେ ଏ ଜୀବ ଉଦ୍ଧାର ହେଇଯିବ। ତେଣୁ ଆମେ ସମସ୍ତେ ଏକଲୟରେ ଗୁରୁ ପରମ୍ପରା ଭିତରକୁ ଆସିବା। ମହାପୁରୁଷ ସେୟା କହିଛନ୍ତି, ଏ ସମସ୍ତେ ଅଣାକ୍ଷର ତତ୍ତ୍ୱ ନ ବୁଝି ବଣା ହେଉଛନ୍ତି। ତେଣୁ ଯଦି ଅଣାକ୍ଷର ହେଲେ ବାପା, ଓଙ୍କାର ହେଲେ ମାତା। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ମନ୍ତ୍ରରାଜକୁ ବସାଇବ, ଓଙ୍କାର ନୈବେଦ୍ୟ ଦେବ। ତେଣୁ ମନ୍ତ୍ରରାଜ ଭଦ୍ର ଗ୍ରାମରେ ଉପସ୍ଥିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ପ୍ରଭୁ ବ୍ରହ୍ମ ଅଣାକ୍ଷର ନିର୍ଦ୍ଦେଶ ସ୍ୱପ୍ନାଶ ହେଇଛି, ମାଙ୍କର ନିର୍ଦ୍ଦେଶ ହେଇଛି। ଏଠି କଥା ହେଉଛି, ଅଣାକ୍ଷର ମନ୍ଦିର ପ୍ରତିଷ୍ଠା ହେଉଛି। ଅଣାକ୍ଷର ମନ୍ଦିରରେ ଯୋଗାଯୋଗ ପାଇଁ ଆପଣ ଏଇ ନମ୍ବରକୁ ବ୍ୟବହାର କରିପାରିବେ, 6371041934। ଏଇ ନମ୍ବରରେ ସେବକ ଅରୁଣ ଉପସ୍ଥିତ ଏଇଠି ଅଛନ୍ତି ସଦାବେଳେ। ତାଙ୍କ ସହିତ ଯୋଗାଯୋଗ କଲେ ସେ ନିଶ୍ଚିନ୍ତ ଆପଣଙ୍କୁ ବାଟ ବତେଇ ଦେବେ ଏବଂ ପଥ ବତେଇ ଦେବେ ବ୍ରହ୍ମଲୟ କରିବାର ବାଟ। ତେଣୁ ବ୍ରହ୍ମ ଅଣାକ୍ଷର ଜାଣିବା ପାଇଁ ହେଲେ ଗୁରୁଦତ୍ତ ମନ୍ତ୍ର ସିଏ ଗୁରୁ କଲେ ପାଇବ ବ୍ରହ୍ମଣାକ୍ଷର। ବ୍ରହ୍ମଣାକ୍ଷର ପାଇଲେ ତମର ଜ୍ୟୋତି ଦର୍ଶନ ଆସିଯିବ। ଜ୍ୟୋତି ଦର୍ଶନ ଆସିଗଲେ ମୁକ୍ତି ପଥ ଆସିଯିବ। ତେଣୁ ମୁକ୍ତି ପଥକୁ ପାଇବା ପାଇଁ ହେଲେ ଆମେ ଏକ ଲୟରେ, ଏକ ଧ୍ୟାନରେ, ଏକ ଯୋଗରେ ବସିବାକୁ ପଡ଼ିବ। ଏକ ଯୋଗରେ ବସିକିରି କ'ଣ କରିବା? ସେଇ ଯେଉଁ ମନ୍ତ୍ର ଟିକକ, ଅଣାକ୍ଷର ମନ୍ତ୍ର, ଅଣାକ୍ଷର ତତ୍ତ୍ୱ ବୁଝିବା, ଗୁରୁଙ୍କ ପାଖରୁ ବୁଝିବା। ତେଣୁ ପ୍ରଥମ ଆମେ କଥା ହେଉଛି, ସମସ୍ତେ ଖୋଜିଛେ ଠାକୁର ଜନ୍ମ ହେଇଛନ୍ତି କେଉଁଠି, ଠାକୁରଙ୍କୁ ପାଇବା କେମିତି। ତେଣୁ ଠାକୁର କିଏ, ତତ୍ତ୍ୱ ବୁଝିବା ଆଗେ। ଠାକୁର କଳ୍କି ଠାକୁର, ଯେଉଁ କଳ୍କି ଭଗବାନ କହୁଛେ, ଭଗବାନଙ୍କୁ ପାଇବା ପୂର୍ବରୁ ଆମେ ପଞ୍ଚସଖାକୁ ଖୋଜିବା। ପଞ୍ଚସଖାକୁ ପାଇବା ପାଇଁ ହେଲେ ଆମେ ଦ୍ୱାଦଶ ଗୋପାଳଙ୍କୁ ଖୋଜିବା। ଦ୍ୱାଦଶ ଗୋପାଳଙ୍କୁ ପାଇଗଲେ, ପଞ୍ଚସଖାକୁ ପାଇଗଲେ କଳ୍କି ଭଗବାନ ଜଗନ୍ନାଥଙ୍କୁ ପାଇବା ପାଇଁ ଆଉ ଅସୁବିଧା ହେବନି। ତେଣୁ ଭାଗବତରେ ସେଥିପାଇଁ ଲେଖିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକବତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଭିତରେ ଯାହା ଅଛି, ବ୍ରହ୍ମାଣ୍ଡ ଭିତରେ ସେଇଆ ଅଛି। ତେଣୁ ଆମେ ବ୍ରହ୍ମାଣ୍ଡକୁ ଆଉ ଖୋଜିବାନି। କାହିଁକି ଏମିତି କେତେ ଜନ୍ମ ଚାଲିଗଲାଣି। ମହାପୁରୁଷ କହିଛନ୍ତି, ମୁଁ କେତେ ଜନ୍ମ ଚାଲି ଯାଇଥିଲା ପ୍ରଭୁ, ଏ ଟିକିଏ କଥା ମୋତେ ଆଗରୁ କହୁନଥିଲୁ। ତେଣୁ ସେଇ ଯେଉଁ ଟିକିଏ କଥା, ସେ ଟିକିଏ କଥା ଯଦି ଆମେ ସମସ୍ତେ ବୁଝିପାରିବା, ବିଚାର କରିପାରିବା, ନିଶ୍ଚିନ୍ତ ଉଦ୍ଧାର ହେଇଯିବା। ସେଇ ଯେଉଁ ଦ୍ୱାଦଶ ଗୋପାଳ ଆମ ଭିତରେ କିଏ? ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, 12 ଆଙ୍ଗୁଳ ଯାଉଛି, 12 ଆଙ୍ଗୁଳ ଆସୁଛି, ସେଇ 12କୁ ତୁ ବାହାରେ, ସେଇ 12 ଜଣକୁ ତୁ ଧର। ସେଇ 12 ଜଣକୁ ଧରିଲେ ତୋ ଭିତରେ ଯେଉଁ ଅଛନ୍ତି ପଞ୍ଚସଖା, ଇଏ ଶରୀର ଭିତରେ ଯେଉଁ ପଞ୍ଚସଖା ବସିଛନ୍ତି, ସେ ପଞ୍ଚସଖାଙ୍କ ଦର୍ଶନ ହେବ। ପଞ୍ଚସଖା ହେଲା ପଞ୍ଚତତ୍ତ୍ୱ। ଏଇ ଯେଉଁ ପଞ୍ଚତତ୍ତ୍ୱ, ତେଣୁ ଆମର ହେଲା ବାପା ମା ତତ୍ତ୍ୱ। ବାପା ମା ତତ୍ତ୍ୱ କ'ଣ? ବାପା ହେଲେ ବା ହେଲା ବାୟୁ, ପା ହେଲା ପାଣି। ମା ହେଲେ କିଏ? ମା ହେଲେ ମାଟି, ଆ ହେଲେ ଆକାଶ। ତେଣୁ ମାଟି, ଆକାଶ, ବାୟୁ, ପାଣି, ଏ ଯେଉଁ ଚାରି, ଆଉ ଗୋଟିଏ ତତ୍ତ୍ୱ ରହିଲା ପଞ୍ଚ ତତ୍ତ୍ୱ। ତେଣୁ ଆଉ ଗୋଟିଏ ହେଲା ଅଗ୍ନି ତତ୍ତ୍ୱ।
ଯାହାକୁ ଗୁରୁ ବୀଜ କୁହାଯାଏ, ଯାହାକୁ ଗୁରୁ ତତ୍ତ୍ୱ କୁହନ୍ତି, ଯାହାକୁ ବ୍ରାହ୍ମଣମାନେ କୁହନ୍ତି, ତାଙ୍କର ସେ ହେଉଛନ୍ତି ଗୁରୁ, ଅଗ୍ନି ହେଉଛନ୍ତି ଗୁରୁ। ତେଣୁ ଏଇ ପାଞ୍ଚ ଜଣ ଆମରି ଭିତରେ ଅଛନ୍ତି। ଏଇ ପାଞ୍ଚ ଜଣଙ୍କୁ ଯଦି ଆମେ ଏକାଠି କରିପାରିବା, ପଞ୍ଚମନକୁ ଯଦି ସ୍ଥିର କରିପାରିବା, ଏକାଗ୍ର ଚିତ୍ତରେ ଆମେ ଯଦି ବସିପାରିବା, ଯେଉଁ 12 ଜଣ ଗୋପାଳ ଅଛନ୍ତି ସେ 12 ଗୋପାଳକୁ ଧରିବା, ତେଣୁ ଆମେ ଯାଇକିରି ସେଇ ପ୍ରଭୁଙ୍କ ବ୍ରହ୍ମ ଅଣାକ୍ଷର ପାଖରେ ପହଞ୍ଚିବା ପାଇଁ ସହଜ ବାଟ ହେଇଯିବ। ଆଉ ସେଇ ଯେଉଁ ସହଜ ବାଟ ଜାଣିବା ପାଇଁ ତତ୍ତ୍ୱ ଗୁରୁ ଦରକାର। ତତ୍ତ୍ୱ ଗୁରୁ କ'ଣ? ସମସ୍ତେ ତତ୍ତ୍ୱ ବୁଝ, ତତ୍ତ୍ୱ ବୁଝ କରୁଛନ୍ତି। ତତ୍ତ୍ୱ କ'ଣ? ତତ୍ତ୍ୱ ଅର୍ଥ ହେଲା ତତେ ତୁ ନିଜକୁ ନିଜେ ବୁଝୁ, ମୁଁ କିଏ। ଯେତେବେଳେ ତୁ ତତେ ନିଜକୁ ନିଜେ ବୁଝିଯିବୁ, ଆଉ କାହାଠୁ କିଛି ବୁଝିବାର ଆବଶ୍ୟକ ନାହିଁ। ଯେପର୍ଯ୍ୟନ୍ତ ତତେ ତୁ ନ ବୁଝିଛୁ, ତେଣୁ ତୋର ବୁଝିବାର ଆବଶ୍ୟକ ଅଛି। ତେଣୁ ଆମର ସନାତନ ଧର୍ମରେ ଗୋଟିଏ କଥା ପ୍ରଥମ କହନ୍ତି, ଓଂ ଅଖଣ୍ଡ ମଣ୍ଡଳାକାର। ସେଇ ଯେଉଁ ଅଖଣ୍ଡ ମଣ୍ଡଳାକାର କ'ଣ? ସେଇ ଅଖଣ୍ଡ ମଣ୍ଡଳାକାର ହେଲେ ବ୍ରହ୍ମ ଅଣାକ୍ଷର। ସେଇ ଯେଉଁ ଅଖଣ୍ଡ ମଣ୍ଡଳାକାର ଯାହା ବ୍ରହ୍ମ ଅଣାକ୍ଷର ଏଇଠି ଉପସ୍ଥିତ ଅଛନ୍ତି, ସେଇଆ ଯେଉଁ ଆମେ କହୁଛେ ମହିମା ଅଲେଖ, ଅଲେଖ କାହିଁ ସେଟା ଆଉ କିଛି କହିପାରିଥାନ୍ତେ। ତେଣୁ ଯେଉଁ ଅଲେଖ ତତ୍ତ୍ୱ ଅଲେଖା ହେଇଛି, ତା ତତ୍ତ୍ୱକୁ ବୁଝ। ଶରୀର ଭିତରେ ଅଲେଖ ଅଛନ୍ତି, ସେ ଅଲେଖକୁ ବୁଝିଗଲେ ଅଣାକ୍ଷର ତତ୍ତ୍ୱ ବୁଝିପାରିବା। ମୁସଲମାନ ସେଇ ଆଲ୍ଲା ଆଲ୍ଲା ହେଉଛନ୍ତି, ସେଇ ହେଉଛି ବ୍ରହ୍ମ ଅଣାକ୍ଷର ବା ଅଲେଖ ତତ୍ତ୍ୱ ବା ଅଭଜନ। ତେଣୁ ଆମେ ଯଦି ଅଭଜନକୁ ସଦାବେଳେ ଭଜନ କରିବା ଦ୍ୱାଦଶ ଗୋପାଳକୁ ଧରିକିରି, ତେଣୁ ଏ ଜୀବ ଉଦ୍ଧାର ହେଇଯିବ। ଆମେ ଦ୍ୱାଦଶ ଗୋପାଳଙ୍କୁ ଧରିବା, ବ୍ରହ୍ମ ଅଣାକ୍ଷର ଭଜନ କରିବା, ଅଣତତ୍ତ୍ୱରେ ରହିବା, ଅସୂତ୍ରରେ ଅରକ୍ଷିତ ହେଇଯିବା। ସିଏ ଆମକୁ ପରୀକ୍ଷା କରିବ, ଯେଉଁ ପରୀକ୍ଷାରେ ଆମେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବା। ଗୁରୁ କରିଥିଲେ। ଆଜି ସେମିତି ମା ତଳେ ଅଛନ୍ତି। ଆମର କଥା ହେଉଛି ମା ଜଗତଜନନୀ କରୁଣାମୟୀ ସନ୍ତୋଷୀ ଖଣ୍ଡଗିରି ଯଜ୍ଞରୁ ଶକ୍ତି ଦେଇଥିଲେ ଏବଂ କହିଥିଲେ ଶହ ଶହ ସାଧୁ ଗୁରୁ ଭକ୍ତ ଆସି ଉପସ୍ଥିତ ହେବେ ଆଉ ସାଧୁମାନେ ଉଦ୍ଧାର ପାଇବେ। 30 ବର୍ଷ ତଳେ ଯାହା କହିଥିଲେ, ସବୁ କାଳିଶୀମାନେ ଆସି ତତେ ବାପା ଡାକିବେ। ମା ମାନେ ଯେଉଁଠି ପଚାର, ଯାହାକୁ ପଚାର, ସବୁ ଯେତିକ କାଳିଶୀ ଡାକିକି ଆସିବେ, ସମସ୍ତେ କହିବେ ତୁ ବାପା। କାହିଁକି ବାପା? ନା ବାପାଙ୍କ ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ, ତୁ ଆସି ଉପସ୍ଥିତ ହେଲୁ ଆଉ ତୋ ଦେହରେ ଜଗନ୍ନାଥଙ୍କର ସତ୍ତା ଅଛି। ଯେଉଁମାନଙ୍କର ଦିବ୍ୟ ଦୃଷ୍ଟି ଅଛି, ସେ ତୋ ଦେହରୁ ଜଗନ୍ନାଥଙ୍କ ଦର୍ଶନ ପାଇଲେ ତୋତେ ବାପା ଡାକିବେ। ସେଇଟା ତ ମୁଁ ନିଜେ ଅନୁଭବ କରିଛି। ତେଣୁ ସେଇ ଯେଉଁ ଅନୁଭବର ଜିନିଷ ଗୁଡ଼ାକ, ଆଉ ଗୋଟିଏ ପାର୍ଟ ବାକି ଥିଲା। କେଉଁ ପାର୍ଟଟା ବାକି ଥିଲା? ସାଧୁଗୁରୁ ଭକ୍ତମାନେ ଆସି ଉଦ୍ଧାର ହେବେ। ଆଜି ମୁଁ କହୁ କହୁ କହିଦେଉଛି, ବହୁତ କଥା କହିବାର ଅଛି। 30 ବର୍ଷ ତଳେ ଖଣ୍ଡଗିରିରେ ଯାହା ମା ଅଠର ପୂଜା ଦୁର୍ଗା କହିଥିଲା, ମା କରୁଣାମୟୀ ସନ୍ତୋଷୀ ସେଠି ଯାହା ମୋତେ କହିଥିଲା, ଆଜି ତାକୁ ଫଳବତୀ ହେବାକୁ ଯାଉଛି। ବର୍ତ୍ତମାନ ବିଭିନ୍ନ ଜାଗାରୁ ଯେଉଁମାନେ ସାଧୁ ହେଇଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି, ଦାଢ଼ି ଜଟ ରଖିଛନ୍ତି, ଆସି ଉପସ୍ଥିତ ହେଇଛନ୍ତି ଏବଂ ଅଣାକ୍ଷର ମନ୍ତ୍ର ନେଇ ଗଲେଣି। ଏବଂ ଆ ପରେ ଦେଖିବେ ଆପଣ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିବେ ଅଣାକ୍ଷର ତତ୍ତ୍ୱ ବୁଝିବା ପାଇଁ। ଅଣାକ୍ଷର ତତ୍ତ୍ୱ ବୁଝିଲେ ଆଉ ବଣା ହେବେନି। ମା ପରା ବାଟ ଜଗିଛି, ମା ପରା ଘାଟ ଜଗିଛି, ମା ପରା ତୁଟ ଜଗିଛି। ତେଣୁ ମାକୁ ତୁ ବତେଇବୁ। କାହିଁକି ଆମର କଥା ହେଉଛି, ପ୍ରଥମ ଜିନିଷ ଭାଗବତରେ ଲେଖା ହେଇଛି କ'ଣ? ଶୂନ୍ୟ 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 ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ତେଣୁ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ବ୍ରହ୍ମ ହେଉଛି ଅଶରୀର, ଅରୂପ, ଅଭଜନ। ଦ୍ୱିତୀୟ ହେଲା ପ୍ରକୃତି, ମା ହେଲା। ମା କିଏ? ଓଙ୍କାର ଶକ୍ତି ରୂପିଣୀ ମା ଜଗତଜନନୀ। ଓଙ୍କାର ଶକ୍ତିରୁ ଜନ୍ମ ହେଲେ ହ୍ଲିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେଉଁ ତିନି ବୀଜ ସୃଷ୍ଟି ହେଲେ। ତେଣୁ ସମସ୍ତେ ଡାକିଲେ କାହାକୁ? ଓଙ୍କାରକୁ ଡାକିଲେ। ସେ ମା କରୁଣାମୟୀ ଠାରୁ ଯେତେବେଳେ କଥା ହେଉଛି ତ୍ରିବୀଜ ସୃଷ୍ଟି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ କଥା ହେଉଛି କ'ଣ କଲେ? ଆମର ଓମ୍ ଉତ୍ପତ୍ତି କେଉଁଠୁ? ଅ ଉ ମ। ଆଚ୍ଛା, ଚିନ୍ତା କଲେ ଅ ଅକ୍ଷରଟି କାହିଁ ଆଗେ ରଖାଗଲା? ସେ ଅକାର ବ୍ରହ୍ମ କିଏ? ଅଣାକାର ବ୍ରହ୍ମ କିଏ? ସେ ଯେଉଁ ଅଣାକାର ବ୍ରହ୍ମକୁ ପାଇବା ପାଇଁ ଆମକୁ ହେଲେ ଆମେ ମାକୁ ଡାକିବା। କାରଣ ମାର କୃପା ନହେଲେ ଆମେ କେବେ ହେଲେ ବ୍ରହ୍ମ ପର୍ଯ୍ୟନ୍ତ ଯାଇପାରିବାନି, ବ୍ରହ୍ମ ଦର୍ଶନ କରିପାରିବାନି। ବ୍ରହ୍ମ ଦର୍ଶନ କରିବାକୁ ହେଲେ ମାତୃଶକ୍ତିର କୃପା ଦରକାର, ବ୍ରହ୍ମ ଅଣାକ୍ଷରର କୃପା ଦରକାର। ବ୍ରହ୍ମ ଅଣାକ୍ଷର ଭିତରେ ମା ବସିଛି। ତେଣୁ ଆମେ ମାର ସ୍ଥାନ ଜାଣିବା ଦରକାର, ଅଣାକ୍ଷର ସ୍ଥାନ ଜାଣିବା ଦରକାର, ଆକାରରେ କିଏ ରହୁଛି ଜାଣିବା ଦରକାର, ଏକାରରେ କିଏ ଜାଣିବା ଦରକାର, ଉକାରରେ କିଏ ରହୁଛି ଜାଣିବା ଦରକାର, ବିନ୍ଦୁରେ କିଏ ରହୁଛି ଜାଣିବା ଦରକାର, ବିସର୍ଗରେ କିଏ ରହୁଛି ଜାଣିବା ଦରକାର। ତେଣୁ ଏଇ ଯେଉଁ 12 ମାତ୍ରାକୁ ନେଇକିରି ବ୍ରହ୍ମ ଅଣାକ୍ଷର, ସେଇ 12 ତତ୍ତ୍ୱ ବୁଝ। ଆଉ ତ ମୁଁ ଆପଣଙ୍କୁ ଶରୀର ଭିତର କଥା କହିଲି। ଯେଉଁ 12 ଯାଉଛି, 12 ଆଉଛି, ସେଇ 12 ଦ୍ୱାଦଶ ଗୋପାଳକୁ ଧର। ସେଇ ଦ୍ୱାଦଶ ଗୋପାଳକୁ ଧରିଲେ ପଞ୍ଚସଖାଙ୍କୁ ଧର, ପଞ୍ଚସଖାକୁ ଧରିଲେ କଳ୍କି ଭଗବାନଙ୍କୁ ଧର, କଳ୍କି ଭଗବାନ ହେଉଛନ୍ତି ବ୍ରହ୍ମ ସ୍ୱରୂପା, ବ୍ରହ୍ମ ଅଣାକ୍ଷର। ତେଣୁ ସେଇ ତତ୍ତ୍ୱ ପାଇବା ପାଇଁ ହେଲେ ଗୁରୁ ପାଖରେ ବସିକିରି ଗୁରୁଙ୍କୁ ପଚାର ଟିକେ, କୁହ, ହେ ପ୍ରଭୁ, ଆମକୁ ଟିକେ ଦୟା କର, ଆମକୁ ଟିକେ ମାଆକୁ ଦେଖେଇ ଦିଅ, ଆମକୁ ଟିକେ ବାପାକୁ ଦେଖେଇ ଦିଅ। ମାଆକୁ ବାପାକୁ ଦେଖେଇଲେ ପରେ ଜ୍ୟୋତି ଦର୍ଶନରେ ସବୁ ପାଇବ, ଯାହା ଚାହିଁବ ତା ପାଇବ। ଖାଇବା, ପିଇବା, ପିନ୍ଧିବା, ନାଇବା, ଏସବୁ ହେଲା କଥା ହେଉଛି ମିଛ ମାୟା ସଂସାରର କଥା। ଜୀବ ଉଦ୍ଧାର କେମିତି ହେବ, ପରମ ସହିତ କେମିତି ଯୋଗଯୁକ୍ତ ହେବ, କେମିତି କଥା ହେଉଛି ଶୂନ୍ୟ ବ୍ରହ୍ମ ସହିତ ଲୀଳା କରିବ, ଶୂନ୍ୟ ଲୀଳା ଭିତରେ ରହିବ। ଆଗକୁ ଯେଉଁ ସତ୍ୟ ସମୟ ଆସୁଛି, ସତ୍ୟ ସନ୍ଧାନ ଆସି ଖୋଜି ଖୋଜି ପହଞ୍ଚନ୍ତି ସତ୍ୟ ଲୀଳା ଦେଖିବା ପାଇଁ, ସତ୍ୟର ପରିପ୍ରକାଶ ପାଇଁ। ତେଣୁ ଆମେ ଯଦି ସମସ୍ତେ ସତ୍ୟ ଆଡ଼କୁ ଯିବା, ସତ୍ୟ ଲୀଳା ଭିତରେ ରହିବା, ସତ୍ୟକୁ ଖୋଜିବା, ତେଣୁ ସତ୍ୟ ନିଶ୍ଚୟ ଆସି ତୁମ ପାଖରେ ପହଞ୍ଚିଯିବ ଏବଂ ତୁମକୁ ପଥ ଦେଖାଇବ। ତେଣୁ ମୁଁ ଆଉ ବେଶୀ କଥା କିଛି କହିବିନି, କାରଣ ମୋତେ ସମୟ ଦେଇଛନ୍ତି 10-15 ମିନିଟ୍ ଭିତରେ କହିବାକୁ। ତେଣୁ ଆଉ ଗୋଟିଏ କଥା ମୁଁ କହୁଛି, ସମସ୍ତେ ବାଟ ଧର, କାରଣ ବର୍ତ୍ତମାନ ସବୁ ବାଟ ତୁଠ ଘାଟ ମା ଜଗିଦେଲାଣି। ଯେଉଁ ଆଗକୁ ଯେଉଁ ସମୟ ଆସୁଛି, ସେ ସମୟରେ ସମସ୍ତେ ହାହାକାର ହେଇଯିବେ। ତେଣୁ ଯଦି ଆମେ ବସିଥିବା ଚେକା ପାରି ନା, ଆମକୁ କିଏ ହଲେଇ ପାରିବେନି। 100 ଫୁଟର ଜୁଆର ଆସୁ, ପରମାଣୁ ବମ୍ ପଡ଼ୁ, କିଛି ଆମର ହେବନି। କାରଣ ଆମ ଭିତରେ ବା ପରମାଣୁ ଅଛି। ଏଇ ଯେଉଁ ଅଣୁ ପରମାଣୁ ଅଛି, ସେଇ ଅଣୁ ପରମାଣୁକୁ ଆମକୁ ଜାଗ୍ରତ କରିବାକୁ ହେବ, କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବାକୁ ହେବ। ଯେଉଁ ଷଡ଼ଚକ୍ର ଭେଦ କରି ଯେଉଁ ସହସ୍ରକୁ ଯିବା ପାଇଁ ଯେଉଁ ବାଟ ଅଛି, ସେ ବାଟକୁ ଖୋଜନ୍ତୁ। ସେଇ ବାଟକୁ ଖୋଜିଲେ ସବୁ ବାଟରେ ପ୍ରଭୁଙ୍କର କଥା ହେଉଛି ପ୍ରହରୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଆପଣଙ୍କୁ ସହାୟ କରିବେ, ସୁଦର୍ଶନ ଦେଖେଇ ଧରିବେ। ତେଣୁ ଅଣାକ୍ଷର କଥା ମୁଁ ଆରଥରକ କହିଥିଲି, ଏଇଟା ବ୍ରହ୍ମ ଅଣାକ୍ଷରର ଦ୍ୱିତୀୟ ଭାଗ। ତାପରେ କଥା ହେଉଛି ଆଉ ଯେଉଁ ଭାଗ ସବୁ ରହିଲା, ତା ଭିତରେ ସବୁ କିଏ କିଏ ଅଛନ୍ତି, ଆମେ କେମିତି ବସିଲେ ପାଇବା, କେମିତି ଜ୍ୟୋତି ଦର୍ଶନ ପାଇବା, ସେସବୁ ଜିନିଷ ମୋ ସହିତ ନ ବସିଲେ ହେବନି। କାହିଁକି ଏସବୁ ଜିନିଷ କଥା ହେଉଛି ଚ୍ୟାନେଲ୍ ମଧ୍ୟରେ ସବୁ କହିହେବନି। କାରଣ କଥା ହେଉଛି ବର୍ତ୍ତମାନ ଶହ ଶହ ଲୋକ ଆସିକିରି ଅଣାକ୍ଷର ମନ୍ତ୍ର ନେଇଗଲେଣି ଏବଂ ସେଇଥିପାଇଁ କୁହାଗଲା, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳ ଗୋଇଠା। ଅନ୍ଧାର ଘରେ ଆଲୁଅ ଦେଖିବାକୁ ଚେଷ୍ଟା କରନ୍ତୁ। ଆଲୁଅ ଦେଖିଲେ ଜୀବ ଉଦ୍ଧାର ହେଇଯିବ ଏବଂ ଜୀବ ବାଟ ପାଇଯିବ। ଅନ୍ଧାର ରାତିରେ ଯେମିତି ଆମ ପାଇଁ ଗୋଟେ ଟର୍ଚ୍ଚ ଦରକାର, ସେଇଥିପାଇଁ ଆମ ଶରୀର ଭିତରେ ଗୋଟେ ଜ୍ୟୋତି ଦରକାର, ଯେଉଁ ଟର୍ଚ୍ଚ ଦରକାର ସେ ଶରୀର ଭିତରେ ପ୍ରଭୁଙ୍କୁ ପାଇବା ପାଇଁ। ତେଣୁ ଆଉ ବେଶୀ କିଛି କହୁନି। ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମ, ସେଠି ବ୍ରହ୍ମ ଅଣାକ୍ଷର ମନ୍ଦିର ଅଛି, ସନ୍ତୋଷୀ ଶ୍ରୀକ୍ଷେତ୍ର। ମା କରୁଣାମୟୀ ସନ୍ତୋଷୀ ଖଣ୍ଡଗିରିରୁ ଆସି ଲୀଳା କରୁଛନ୍ତି। ସେ କହିଛନ୍ତି, ମୁଁ ହେଉଛି ଜଗନ୍ନାଥ, ଏଠି ବହୁତ ଲୀଳା ହେବ, ତେଣୁ ତୋର 5 ଜନ୍ମ ଲୀଳା ଭିତରେ କଟିଛି, ତେଣୁ ଏ ଜନ୍ମ ବି ଲୀଳା ଭିତରେ ଯିବ। ତେଣୁ ଏଇ ଫୋନ୍ ନମ୍ବରଟି ଆପଣମାନେ ରଖନ୍ତୁ, 6371041934। କହିବାକୁ ବହୁତ କଥା ଅଛି, କାରଣ ଯେଉଁ ଅଣାକାର ତତ୍ତ୍ୱ ବ୍ରହ୍ମ ଅଣାକ୍ଷର ଜାଣିବା ପାଇଁ ହେଲେ ଏ ଏତିକି ସମୟ ଭିତରେ କିଛି କହିହେବନି। ତାକୁ କହିବା ପାଇଁ ହେଲେ ଆପଣମାନେ ଆସନ୍ତୁ, ବସନ୍ତୁ, ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ତା ଭିତରୁ ଯେଉଁ ନିଷ୍କର୍ଷ ବାହାରିବ ସେ ହେଉଛି ଅଣାକ୍ଷର ତତ୍ତ୍ୱ। ସେଇଥିପାଇଁ କଥା ହେଉଛି କେତେ ଜନ୍ମ ସାଧୁସନ୍ଥମାନେ ବସି ବସି ଗଲାଣି, ସେ ଟିକିଏ କଥା, ଟିକିଏ କଥା, ବସନ୍ତୁ ଟିକେ, ଆସନ୍ତୁ ଟିକେ, ଟିକେ ହସିକିରି କଥା ହୁଅନ୍ତୁ, ଟିକେ କୋଳାକୋଳି ହୁଅନ୍ତୁ, ଶ୍ରଦ୍ଧା ସ୍ନେହ ବାଣ୍ଟନ୍ତୁ, ପ୍ରେମ ମମତାରେ ରୁହନ୍ତୁ। ଦେଖିବେ ନିଶ୍ଚିନ୍ତ ଜଗନ୍ନାଥ ଦୟା କରିବେ, ନିଶ୍ଚିନ୍ତ ବ୍ରହ୍ମ ଅଣାକ୍ଷର ଦୟା କରିବେ, ନିଶ୍ଚିନ୍ତ କରୁଣାମୟୀ ସନ୍ତୋଷୀ ଦୟା କରିବେ। ମା ଦୟା ନ କରିବା ପର୍ଯ୍ୟନ୍ତ କେହି ବ୍ରହ୍ମ ଦର୍ଶନ କରିପାରିବେ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଯେତେ ସାଧୁ ଦେଖୁଛନ୍ତି ତା ପଛରେ ଗୋଟିଏ ମାଆର କୃପା ଦରକାର। ମା ଯାହାକୁ ଦୟା ନ କରିବ ସେ କେବେ ହେଲେ ଦର୍ଶନ ପାଇପାରିବ ନାହିଁ। ତେଣୁ ସମସ୍ତେ ଦର୍ଶନ ଆସି ଯେଉଁମାନେ ଅଛନ୍ତି ସେମାନେ ଆସି ଉପସ୍ଥିତ ହୁଅନ୍ତୁ। ମା ତାଙ୍କୁ ନିଶ୍ଚିନ୍ତ କୃପା କରି ବ୍ରହ୍ମ ଦର୍ଶନ କରେଇଦେବେ। ତଳେ ମା ବସିକିରି ବାଟ ଘାଟ ଜଗିଛି, ସେଇ ଘାଟରୁ ଟିକେ ଆସିକିରି ପହଞ୍ଚିକିରି କୁହନ୍ତୁ, ମା ଟିକେ ଦୟା କର। ଦେଖ ଶହ ଶହ ଘଟ ବସିଛି, ବର୍ତ୍ତମାନ 400 500 କଳସ ବସୁଛନ୍ତି। କାହିଁ ଗଞ୍ଜାମ, କାହିଁ ଆଠଗଡ଼, କାହିଁ ବାଙ୍କି, କାହିଁ ଖୁଣ୍ଟୁଣି, କାହିଁ ଭୁବନେଶ୍ୱର, କାହିଁ କଟକ, କାହିଁ ପାରାଦ୍ୱୀପ, କାହିଁ ପଟ୍ଟାମୁଣ୍ଡେଇ, କେଉଁ କେଉଁ ଜାଗାରୁ ଆସିକିରି ଓଡ଼ିଶା ବାହାରୁ ବି ଆସିକିରି ଲୋକ ଏଠି ଘଟ ବସେଇଛନ୍ତି। କାରଣ ସେମାନଙ୍କର ମନୋବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଛି। କାରଣ ଏସବୁ ଗପ କହିଲେ ମୋତେ ଭଲ ଲାଗେନି, ମୋତେ ସତ୍ୟ ଉପରେ କଥା ଆଧାରିତ କଥା ଭଲ ଲାଗେ। ତେଣୁ ଆଜି ସତ୍ୟ ସନ୍ଧାନ ଚ୍ୟାନେଲ୍ ବାଲା ଦ୍ୱିତୀୟ ଏପିସୋଡ଼ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କ ମନ ଭିତରେ ସତ୍ୟର ଯେଉଁ ଜାଗ୍ରତ ଭାବ ଆସିଛି ଏବଂ ସତ୍ୟ ଖୋଜି ଖୋଜି ଯେତେବେଳେ ଆସି ପହଞ୍ଚନ୍ତି, କରୁଣାମୟୀ ସନ୍ତୋଷୀ ନିଶ୍ଚିନ୍ତ ତାଙ୍କୁ ସହାୟ ହେବେ, ବ୍ରହ୍ମ ଅଣାକ୍ଷର ପ୍ରଭୁ ନିଶ୍ଚିନ୍ତ ସହାୟ ହେବେ, ଜଗନ୍ନାଥ ନିଶ୍ଚିନ୍ତ ସହାୟ ହେବେ। ସତ୍ୟର ପରିପ୍ରକାଶ ହେବ, କଳିର ବିନାଶ ହେବ। କଳିର ଯିବା ସମୟ, ସତ୍ୟର ଆଗମନ ସମୟ, ଅନନ୍ତ ଯୁଗ ଚାଲିଛି। ତେଣୁ ଆଗକୁ ଯେଉଁ ମହାସମର ମହାମାରୀ ଆସୁଛି, ତା ଭିତରୁ ରକ୍ଷା ପାଇବା ପାଇଁ ହେଲେ ବ୍ରହ୍ମ ଅଣାକ୍ଷରକୁ ଡାକିକିରି ହାତ ଟେକି ଦିଅନ୍ତୁ। ହେ ପ୍ରଭୁ ବ୍ରହ୍ମ ଅଣାକ୍ଷର, ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ସେଇଥିପାଇଁ ମହାପୁରୁଷ କହିଲେ, ଇଏ ଅଣାକ୍ଷର ତତ୍ତ୍ୱ ନ ଜାଣି ସବୁ କଣା ହେଉଛନ୍ତି। ତେଣୁ ବେଦ ଉପରକୁ ଗୋଟେ ନିର୍ବେଦ ଜିନିଷ ଅଛି, ଯେଉଁଟାକୁ ଅଣାକ୍ଷର ବୋଲି ଆମେ ତାକୁ କହୁଥାଏ। ତେଣୁ ସମସ୍ତ ବେଦ ବେଦାନ୍ତ ଉପନିଷଦ ସବୁଥିରେ ଅଛି ଅଖଣ୍ଡ ମଣ୍ଡଳାକାର, କିନ୍ତୁ ତା ତତ୍ତ୍ୱ ବୁଝିଲେ ସେ ହେଉଛି ଅଣାକ୍ଷର ତତ୍ତ୍ୱ। ତେଣୁ ସମସ୍ତେ ଅଣାକ୍ଷରକୁ ଦର୍ଶନ କରନ୍ତୁ, ତା ତତ୍ତ୍ୱ ବୁଝନ୍ତୁ ଏବଂ ନିଶ୍ଚିତ କଳିକଳମଷରୁ ଉଦ୍ଧାର ହେବେ। ଜୟ ଜଗନ୍ନାଥ, ଜୟ ବ୍ରହ୍ମ ଅଣାକ୍ଷର, ଜୟ ମା ସନ୍ତୋଷୀ।